ଜଗତସିଂହପୁର ସଦରମହକୁମାକୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ଗସ୍ତ। ସଦରମହକୁମା ଆଦିକବି ଶାରଳା ଦାସ ସଂସ୍କୃତି ଭବନରେ ଜିଲ୍ଲା ବିଜେପି ଦ୍ୱାରା ଅନୁଷ୍ଠିତ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବା ସହିତ ସର୍କିଟ ହାଉସରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ବିକଶିତ ଭାରତ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବଜେଟ୍ ଉପରେ ପର୍ଯ୍ୟବେସିତ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ସରକାରଙ୍କ ଦ୍ୱାରା ଉପସ୍ଥାପିତ ଜନକଲ୍ୟାଣକାରୀ ବଜେଟ୍ ଉପରେ ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ରଖିଥିଲେ। ପରେ ସର୍କିଟ ହାଉସରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସରକାରଙ୍କ ବଜେଟ୍ ଉପରେ ଆଲୋଚନା କରିବା ସହ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଏସବୁ କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ର, ପୂର୍ବତନ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଏବଂ ଅନ୍ୟ ପ୍ରମୁଖ ବିଜେପି ନେତୃବୃନ୍ଦ ଏବଂ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ଲୋକଙ୍କ ବଜେଟ୍ ପ୍ରେଜେଣ୍ଟ ଏ ବର୍ଷ କରିଛନ୍ତି, ସେ ଲୋକଙ୍କ ବଜେଟକୁ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ବୁଦ୍ଧିଜୀବୀ ମହଲ ଏବଂ ଆପଣମାନଙ୍କୁ ନେଇକରି ସେ କଥାକୁ ଆଗକୁ ତଳ ସ୍ତରକୁ ନେବା ପାଇଁ ଆମେ ଜଗତସିଂହପୁର ଜିଲ୍ଲାରେ ଆଜି ଏଇ ସମ୍ମିଳନୀ କରିଥିଲୁ। ଏବଂ ଏଇଟା ଯେତେ ତଳକୁ ବଜେଟର ବ୍ୟବସ୍ଥା ବାବଦରେ ଲୋକ ଜାଣିବେ, ତାର ଲାଭ ସେତିକି ଅଧିକା ସେମାନେ ପାଇପାରିବେ। ଏଇ ବାର୍ତ୍ତା ଦେବା ପାଇଁ ଆମେ ଆଜି ଆସିଥିଲୁ ଆପଣଙ୍କ ପାଖକୁ ଏବଂ ଆପଣଙ୍କୁ ବି ଅନୁରୋଧ କରିଛୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ରହିଛି କି ଆପଣମାନେ ବି ଆମକୁ ସାହାଯ୍ୟ କରନ୍ତୁ। ଲୋକଙ୍କ ପାଖକୁ ଯେତେ ବିସ୍ତାରରେ ଏଇ କଥାଟା ପହଞ୍ଚିବ, ତାର ଲାଭ ସେତିକି ସେମାନେ ପାଇପାରିବେ। ଦେଖନ୍ତୁ, ଲୋକପ୍ରିୟ ବିଷୟଟା ଅଛି ଚାଷୀଙ୍କ ପାଇଁ। ଚାଷୀଙ୍କ ଚାଷକୁ ନେଇକରି କଥା ଗାକୁ ଦିଆହେଇଛି। ତାଙ୍କ ଚାଷୀଙ୍କ ଯାହା ଉତ୍ପାଦନ ହେବ ତାକୁ ଆମେ ମାର୍କେଟ ଯୋଗାଇ ଦେବା ପାଇଁ, ତାଙ୍କ ଆଳୁ ପ୍ରଡକ୍ସନକୁ ନେଇକରି ଯେଉଁ ପ୍ରକାର ବାରମ୍ବାର ଆମକୁ ପଶ୍ଚିମବଙ୍ଗ ବ୍ଲାକମେଲ କରୁଥିଲା, ତାକୁ ବନ୍ଦ କରିକରି 36,000 ମେଟ୍ରିକ ଟନ୍ ଆଗରେ ଆଳୁ ବିହନ ଲୋକଙ୍କୁ ଦିଆଯାଉଥିଲା। ଆମେ 1,75,000 ମେଟ୍ରିକ ଟନ୍ ଆଳୁ ଉତ୍ପାଦନ କରିବା ପାଇଁ ଚାଷୀମାନଙ୍କୁ ବିହନ ବଣ୍ଟନ କରିଛୁ ଏବଂ ଯାହା ରିପୋର୍ଟ ଆପଣମାନେ ହିଁ ଦେଖାଉଛନ୍ତି ଗଣମାଧ୍ୟମ ମାଧ୍ୟମରେ କି ଆଳୁ ପ୍ରଡକ୍ସନ ଏ ବର୍ଷ ବଢ଼ିଛି। ଆମକୁ ପଶ୍ଚିମବଙ୍ଗ ଉପରେ ନିର୍ଭର ଆଉ ରହିବାକୁ ପଡ଼ିବ ନାହିଁ। ଆମେ ସେଲ୍ଫ ସଫିସିଏଣ୍ଟ, ଚାଷୀକୁ ସେଲ୍ଫ ସଫିସିଏଣ୍ଟ, ରାଜ୍ୟକୁ ଖାଦ୍ୟ ପଦାର୍ଥରେ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଆମେ ଲାଗିଛୁ।
ଆଳୁ ଚାଷ ସହିତ ତାର କୋଲ୍ଡ ଷ୍ଟୋରର ଆବଶ୍ୟକତା।
କୋଲ୍ଡ ଷ୍ଟୋରର ବ୍ୟବସ୍ଥା ବି ବଜେଟରେ ତାର କରାଯାଇଛି ଏବଂ PPP ମୋଡରେ, ପିପଲ ପବ୍ଲିକ ପାର୍ଟିସିପେସନରେ କୋଲ୍ଡ ଷ୍ଟୋର କରିବା ପାଇଁ ସବୁ ଜିଲ୍ଲା ସ୍ତରରେ ଉଦ୍ୟମ କରାଯାଉଛି, ସୋ that ଖାଦ୍ୟ ପଦାର୍ଥ ଯାହା ସେମାନେ ଉତ୍ପାଦନ କରିବେ ତାହାକୁ ଫିକିବେ ନାହିଁ, ତାକୁ ଷ୍ଟୋର କରିକରି ଯେବେ ଦରଦାମଟା ବଢ଼ିବ ତାଙ୍କ ପ୍ରଡକ୍ଟକୁ ମାର୍କେଟରେ ଛାଡ଼ିପାରିବେ। ଦେଖନ୍ତୁ, ମୋର ବାର୍ତ୍ତା ରହିବ, ଯୋଉ ବୁଦ୍ଧିଜୀବୀ ଆଜିର ସମ୍ମିଳନୀରେ ଉପସ୍ଥିତ ଥିଲେ, ସେ ବାର୍ତ୍ତାଟାକୁ ଆଉ ତଳ ସ୍ତରକୁ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ବି ଅନୁରୋଧ ରହୁଛି କି ଆପଣମାନେ ବି ସେଟାକୁ ଆଉ ତଳ ସ୍ତରକୁ ପହଞ୍ଚାଇବା ପାଇଁ ସାହାଯ୍ୟ ସହଯୋଗ କରନ୍ତୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।